ଆଉ ସୀମାର ଜାଗା ନାହିଁ ପାକିସ୍ତାନରେ। ଚାରି ପିଲାଙ୍କୁ ଭୁଲି ମା ଏବେ ପଡ଼ିଛନ୍ତି ପ୍ରେମରେ। ପ୍ରେମରେ ସ୍ୱାମୀ ହାତ ଛାଡ଼ି ଭାରତ ଆସିଲେ। ଏବେ ପାକିସ୍ତାନ ପର କରିଛି ସୀମା ହୈଦରକୁ। ଆଉ ପାକିସ୍ତାନରେ ରହିପାରିବେ ନାହିଁ ସୀମା। ତେବେ କୁହାଯାଉଛି, ପ୍ରେମ କରିବା ଏବେ ଭାରି ପଡ଼ିଛି ସୀମାଙ୍କୁ। ମୁସଲମାନ ଦେଶରେ ସାମାଜିକ ନିୟମକୁ ଅବମାନନା କରିବାକୁ ସାହସ କରିଥିବାରୁ ତାଙ୍କ ପରିବାର ଏବଂ ପଡ଼ୋଶୀମାନେ ସୀମାକୁ ଏଭଳି ଭାବରେ ପାକିସ୍ତାନରୁ ବାଛନ୍ଦ କରିଛନ୍ତି। ଆଉ ଏହା ସହ ନିଜ ପରିବାରରୁ ବି। ଆଉ ସୀମା ଚାହିଁଲେ ବି ପାକିସ୍ତାନ ଫେରିପାରିବେ ନାହିଁ କି ନିଜ ପରିବାର ପାଖକୁ ଯାଇପାରିବେ ନାହିଁ। ଏଭଳି ଗଣମାଧ୍ୟମରେ ଏକ ସୂଚନା ଦିଆଯାଇଛି। ସେହିଭଳି ଭାରତରେ ତାଙ୍କର ବେଆଇନ ଭାବେ ରହିବା ଘଟଣାରେ ତାଙ୍କ ଭାରତୀୟ ସହଯୋଗୀକୁ ପୁଲିସ ଗିରଫ ବି କରିଥିଲା। କିନ୍ତୁ ପରେ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲା। ସେପଟେ ପିଟିଆଇ ସହିତ କଥାବାର୍ତ୍ତା କରି ସୀମାଙ୍କ ସହ ତାଙ୍କର 16 ବର୍ଷର ପୁଅ ବି ମାଙ୍କ ସହ ଭାରତରେ ବେଆଇନ ଭାବେ ରହିବାକୁ ଚାହୁଁଥିଲେ। ହେଲେ ସୀମା ତାଙ୍କୁ ପାକିସ୍ତାନ ଫେରାଇ ଦେଇଛନ୍ତି। ଆଉ ଏବେ ସୀମା ପାକିସ୍ତାନରୁ ବାଛନ୍ଦ ହୋଇଛନ୍ତି। ପାକିସ୍ତାନ ସମ୍ପ୍ରଦାୟର ଲୋକେ ଏବେ ତାଙ୍କୁ ଆଉ ଗ୍ରହଣ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। କାରଣ ସେ ଜଣେ ଭାରତୀୟ ପାଖରେ ହିନ୍ଦୁ ଧର୍ମ ଗ୍ରହଣ କରି ରହିଛନ୍ତି। ଆଉ ଏହା ତାଙ୍କ ସମ୍ପ୍ରଦାୟକୁ ବେଶ ଅପମାନିତ କରିଛି ବୋଲି ସେମାନେ କହିଛନ୍ତି। ତେବେ ସୀମାର ପରିବାର ଲୋକେ ବି ଏହାକୁ ନେଇ ନିଜର ମତ ବି ପ୍ରକାଶ କରିଛନ୍ତି। କହିଛନ୍ତି, ସେ କୌଣସି ବି ସମ୍ପ୍ରଦାୟକୁ ବି ଯାଇପାରେ, ଯେକୌଣସି ଜାଗାରେ ବି ପ୍ରେମ ହୋଇପାରେ, ଆଉ ଯାହା ପାଖକୁ ଯିବ ସେଠି ନିଜର ଧର୍ମ ବି ପରିବର୍ତ୍ତନ କରିବାରେ ପଛେଇବ ନାହିଁ। ସେଥିପାଇଁ ଏଭଳି ନାରୀ ଆଉ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି ମତ ରଖିଛନ୍ତି ପରିବାର ଲୋକେ ଆଉ ଏହା ସହ ପୁରା ପାକିସ୍ତାନବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।